ଇତିହାସ ରଚିଲା ଦିଗ୍ଗଜ କମ୍ପାନୀ ଆପଲ। ବିଶ୍ୱର ପ୍ରଥମ ବିତ୍ତଶାଳୀ କମ୍ପାନୀ ଭାବେ ସୃଷ୍ଟି କଲା ପରିଚୟ। 3 ଟ୍ରିଲିୟନ ଡଲାର କ୍ଲବରେ ସାମିଲ ହେଲା କମ୍ପାନୀ। ଇତିହାସ ରଚିଲା ଦିଗ୍ଗଜ ଟେକ୍ କମ୍ପାନୀ ଆପଲ। କମ୍ପାନୀର ମାର୍କେଟ ଭ୍ୟାଲ୍ୟୁ ଏବେ 3 ଲକ୍ଷ କୋଟି ଡଲାର ବା 3 ଟ୍ରିଲିୟନ ଡଲାର କମ୍ପାନୀରେ ପରିଣତ ହୋଇଛି। କମ୍ପାନୀର ସେୟାର ପିଛା ଦାମ 182.86 ଡଲାରରେ ପହଞ୍ଚିବା ପରେ ଆପଲ ଏହି ସଫଳତା ହାସଲ କରିଛି। ଆଜି ପର୍ଯ୍ୟନ୍ତ ବିଶ୍ୱର ଅନ୍ୟ କୌଣସି ସଂସ୍ଥା ଏଭଳି ମାଇଲଖୁଣ୍ଟ ହାସଲ କରିନାହାନ୍ତି। ଭାରତୀୟ ଅର୍ଥନୀତିର ମୂଲ୍ୟ 2.82 ଲକ୍ଷ କୋଟି ଡଲାରରେ ଥିବାବେଳେ ଆପଲ ମୂଲ୍ୟ ଏହାଠାରୁ ଅଧିକ ରହିଛି। ନଗଦ ରାଶି ଅନୁସାରେ ଆପଲ ହେଉଛି ବିଶ୍ୱର ସବୁଠୁ ବିତ୍ତଶାଳୀ କମ୍ପାନୀ। ଭାରତର ସମସ୍ତ IT କମ୍ପାନୀଗୁଡ଼ିକର ମୋଟ ମୂଲ୍ୟଠାରୁ ଆପଲ ବଡ଼। କେବଳ ଭାରତ ନୁହେଁ, ବିଶ୍ୱର 186ଟି ଦେଶର ଅର୍ଥନୀତିକୁ ଆପଲ ପଛରେ ପକାଇ ଦେଇଛି। ମାତ୍ର ଚାରୋଟି ଦେଶର ଅର୍ଥନୀତି ଆପଲଠାରୁ ଅଧିକ ମୂଲ୍ୟବାନ ଅଛନ୍ତି। ସେମାନେ ହେଉଛନ୍ତି ଆମେରିକା, ଚୀନ, ଜାପାନ ଓ Germany. Walmart, Disney, Netflix, Nike, Exxon Mobil, Coca Cola, Comcast, Morgan Stanley, McDonald's, AT&T, Goldman Sachs, Boeing, IBM ଓ ଫୋର୍ଡ ତୁଳନାରେ ଆପଲର ମାର୍କେଟ ଭ୍ୟାଲ୍ୟୁ ଏବେ ଅନେକ ଗୁଣା ବଢ଼ିଯାଇଛି। 1976 ମସିହାରେ ସ୍ଥାପିତ ଆପଲ ଗତ ଅଗଷ୍ଟ 2018ରେ 1 ଟ୍ରିଲିୟନ ଡଲାର ମାର୍କେଟ ଭ୍ୟାଲ୍ୟୁ ହାସଲ କରିଥିଲା। ଏହି ଉପଲବ୍ଧି ହାସଲ ଲାଗି ଆପଲକୁ ଦୀର୍ଘ 42 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ମାତ୍ର 16 ମାସ 15 ଦିନରେ ଆପଲ 3 ଟ୍ରିଲିୟନ ମାର୍କେଟ ଭ୍ୟାଲ୍ୟୁ କମ୍ପାନୀରେ ପରିଣତ ହେବା ସହ ଏହି ସ୍ଥାନ ହାସଲ କରିବାରେ ବିଶ୍ୱର ପ୍ରଥମ କମ୍ପାନୀରେ ପରିଣତ ହୋଇଛି। Bureau report, Rising Odisha.